ରାଶିର ଆଜି ଯେଉଁଟା ମୀନ ରାଶି ସହିତ ଘଟୁଛି, ଦିନେ ମକର ସହିତ ଘଟୁଥିଲା। ତଳ ବରଡ଼ା ଖସୁଛି, ମଝି ବରଡ଼ା ହସୁଛି, ଉପର ବରଡ଼ା କହୁଛି ର ର ତୋ ବେଳ କାଳ ଆସୁଛି। ମକରବାଲା ମାଡ଼ ଖାଇକି ଧଣ୍ଡିଆ ହେଇସାଇଲେ, କୁମ୍ଭବାଲା ହସୁଛନ୍ତି, ତମର ଏମିତି ହେଇଥିଲା। ମୀନବାଲା ଜୋରଦାର ଖାଇଛି, ମେଷବାଲା କହୁଛି ର ର ତୋ ବେଳ କାଳ ଆସୁଛି। କ'ଣଟା ହେଲା ଯେ କାଲି ପର୍ଯ୍ୟନ୍ତ ମକର ରାଶିର ଶାରୀରିକ ମାନସିକ ଦୁର୍ବଳତା ଥିଲା। ଯେଉଁଠି ବସିଲେ ବସି ରହୁଥିଲେ, ଉଠିବାକୁ ଇଚ୍ଛା ହେଉନଥିଲା, କାମ କରିବାକୁ ଇଚ୍ଛା ହେଉନଥିଲା, ମନରେ ଦୁଃଖ ଜାଗ୍ରତ ହେଉଥିଲା। ନୂଆ ମୋବାଇଲ, ନୂଆ ଲ୍ୟାପଟପ୍, ନୂଆ ଗାଡ଼ି, କିନ୍ତୁ ଇଚ୍ଛା ନାହିଁ କରିବା ପାଇଁ। ପ୍ରୋକାଷ୍ଟିନେସନ୍, ଇଚ୍ଛା ଶୂନ୍ୟତା, ଦୈନ୍ୟତା, ବିକଳ ଭାବ, ହା ହା ବିକଳ ଭାବ। କାହା ସହିତ ମିଶିବାକୁ ଇଚ୍ଛା ନାହିଁ, କାହା ସହିତ ବସିବାକୁ ଇଚ୍ଛା ନାହିଁ, କେଉଁ କାମ କରିବାକୁ ଇଚ୍ଛା ନାହିଁ। ଯେଉଁ କାମରେ ହାତ ମାରିଲା ସେଇଟା ଲସ୍। ଯେଉଁ ସାଙ୍ଗକୁ ନିଜର ବୋଲି ଭାବିଲା ସିଏ ହିଁ ତାକୁ କିଳା ଦେଲା। ସାଙ୍ଗ ଆସିଛି, ଅ ଚୁଚୁ ଚୁଚୁ କରୁଛି, ତୋତେ ଝିଅଟା ଧୋକା ଦେଇଦେଲା, ତୋତେ ଝିଅଟା ବ୍ଲାକମେଲ୍ କରୁଥିଲା, ତୋତେ ଝିଅଟା ବଦନାମ କରିଦେଲା, ତୋତେ ଝିଅଟା ଫେସବୁକ୍ରେ ତୋ ନାଁରେ ମିଛ ମିଛ ଲେଖିଦେଲା, ତୋ ନାଁରେ ମିଛ ଫଟୋ ଥୋଡ଼େ ଏଡ଼ିଟ୍ କରିକି ପକାଇଦେଲା, ହ୍ୱାଟ୍ସଆପ୍ କରିଦେଲା, ପେପରରେ ବାହାର କରିଦେଲା, କୋର୍ଟ କଚେରୀ ବାହାର କରିଦେଲା, ଆ ଆ ଚୁଚୁ କରୁଛି। କିନ୍ତୁ ଯେଉଁ ଯିଏ ତୋର ଫ୍ରେଣ୍ଡ ଆସିଛି, ସେ ଗାର୍ଲଫ୍ରେଣ୍ଡ ହଉ କି ବୟଫ୍ରେଣ୍ଡ ହଉ, ତୋତେ ଯିଏ ବୁଝେଇବାକୁ ଆସିଛି, ତା ଆଖିକୁ ଦେଖିବୁ ତ ଭିତରୁ ହସୁଥିବ, ଭଲ ହେଇଛି, ମରିଯାଇଛି, ଭଲ ହେଇଛି, ଫସିଲା ଏବେ, ମୋତେ ଏମିତି କହୁଥିଲା, ଫାଟିଛି ତାର। ବାହାରେ କହୁଥିବ କେତେ ଦୁଃଖ, ଆଉ ସେମିତି କରିବୁ ନୁହଁ, ତୁ ଭଲ ପିଲା, ଆମେ ଜାଣିଛୁ ଯେ ତୁ ଭଲ ଲୋକ। ଭିତରୁ କିନ୍ତୁ ବାଡ଼େଇ ଖୁସି, ଆନନ୍ଦ, ପ୍ରଚଣ୍ଡ ଆନନ୍ଦ। ଭିତରୁ ଆତ୍ମାଟା କହୁଛି ଯା ସା ଠିକ୍, ଆରେ ରଣା ବୁଲି ବୁଲି ସେଇ ଅଗଣା ଫାଟିଲା, ଏବେ ବୁଝିଲା। ତୁ ଜାଣିନୁ ଯେ ତୋ ସାମ୍ନାରେ ଯେଉଁ ସାଙ୍ଗଟା ଠିଆ ହେଇକି ତୋତେ ଆହା ଚୁଚୁ କରୁଛି, ତୋର ଦର୍ଦକୁ ସିଏ ଭିତରୁ ବଡ଼ ଆନନ୍ଦ ଅଛି, କିନ୍ତୁ ବାହାରେ ବିମର୍ଶ, କେତେ ଦୁଃଖ ତୋର, ଆହା ଆହା, ନେ ପଇସା ନେ, ନେ ଚାପି ଦେ, କିନ୍ତୁ ଭିତରୁ ସେ ବହୁତ ଖୁସି। ତୁ ସେତେବେଳେ ବୁଝିପାରିନଥିବୁ, ଯେତେବେଳେ ତୋର 2.5 ବର୍ଷ ସରିଲା, ତା 2.5 ବର୍ଷ ସରିଲା, ତାପରେ ବୁଝିବୁ, ଓ ଓ ଇଏ ମୋତେ ଦୟା ଦେଖିବାକୁ ଆସିନଥିଲା, ସଂଗ୍ରହ ଦେବାକୁ ଆସିନଥିଲା, ମୋତେ ପିଠିରେ ହାତ ମାରିବାକୁ ଆସିନଥିଲା, କମେଣ୍ଟ ଥୋଡ଼େ ମାରିବାକୁ ଆସିଥିଲା, ତାର ଅହଙ୍କାର ଆଉ ଇଗୋକୁ ସାଟିସ୍ଫାଏ କରିବାକୁ ଆସିଥିଲା। ତା ମତଲବ ସରିଗଲା, ତୋତେ ଆଉ ପଚାରିବନି, ଏବେ ଚିହ୍ନିବନି, କାହିଁକିନା ସେତିକି ପାଇଁ ଆସିଥିଲା ନା। ତୋର କଟା ଘାରେ ଟିକେ ଲୁଣ ଆଉ ଚୂନ ଲଗେଇଦେଲେ ଆତ୍ମସନ୍ତୋଷ, ଗେମ୍ ଓଭର। ତାପରେ କହିବ ହାଟ ବେ, ଏଟା କୁତ୍ତାଟା। ତୁ ଭାବିବୁ କ'ଣ ମୋର ନିଜର ଲୋକଟା, ଗୋଟା ପଣେ ନିଜର ଲୋକଟା। ତୁ ଯାଉଥିବୁ ତା ପାଖକୁ ମିଠା ଫିଠା ଧରିକି, ସେ କହିବ ଏଇଟା ଶଳା ଘର ବାଡ଼ି ମୋର ନେବା ଚକ୍କରରେ ଆସିଛି, କିଛି ଗୋଟେ କୁଟ କପଟ କରୁଥିବ। ତୋତେ ଏମିତିଆ ଦି ଚାରିଟା ବାଣୀ ଶୁଣେଇବ ଯେ ତୁ ସେକେଣ୍ଡ ଟାଇମ୍ ତା ମୁହଁ ଦେଖିବାକୁ ଇଚ୍ଛା କରିବୁନି। ଓ ହୋସ୍ ଆସିଲା, ଶନି ତୋତେ ଦେଖେଇବ, ଆବେ ଶନି ସାଢ଼େ ସାତି। ଏଇ ସମୟରେ ମୋ ଜୀବନରେ ଯେତକ ଆସିବେ ଚୋର ଚମାର ଭୂତ ପ୍ରେତ ପିଶାଚ ଡାହାଣୀ ଚିରୁଗୁଣୀ ଭୂତୁଣୀ ପେତୁଣୀ ଧୋକେବାଜ, ଏମାନେ ସମସ୍ତେ ଧୋକେବାଜ ଥିବେ। ତ ଇଏ ସାଢ଼େ ସାତିରେ ଇଏ କେମିତି ଭଲ ଲୋକଟେ ଆସିଲା? ଏଇଟା ବି ନିଚ। ଆଉ ତା ଜାତକ ଖୋଲିଦେବୁ, ସେଠି ଦୁଇଟା ନିଚ ଗ୍ରହ ବସିଥିବେ। ଇଏ ଯଦି ନିଚ ନଥାନ୍ତା, ଇଏ ଏମିତି କଷ୍ଟ କାହିଁ ପାଉଥାନ୍ତା? ତା ପାଖରେ ତ ସୁଖ ସମୃଦ୍ଧି ଥାନ୍ତା। ବୁଝିଯିବା ଦରକାର ଯେ ଶନି ସାଢ଼େ ସାତିରେ ଯେତକ ଆସିବେ ସବୁଗୁଡ଼ା ଚରଣ ଚୁତିଆ ଥିବେ। କାହାକୁ କେବେ ବି ବିଶ୍ୱାସ କରିବୁନୁ, କାହାକୁ କୌଣସି କଣ୍ଡିସନରେ ବିଶ୍ୱାସ କରିବୁନୁ। ଏଇ କନସେପ୍ଟଟା ଯେଉଁଦିନ କ୍ଲିଅର ହେଇଗଲା ନା, ସେଦିନ ତୁ ଏ ପୀଡ଼ାରୁ ବାହାରିଯିବୁ। ତୁ ଆଜି ପଇସା ଦେଇଛୁ, ଫସିଯାଇଛି, ପଇସା ଏବେ ମିଳୁନି, ଦେଖିବୁ ସାଢ଼େ ସାତି ସରିବ, ପଇସା ବଳେ ମିଳିବ। ତୋର ଯେଉଁ ଲଭରି ଛାଡ଼ି ଦେଇଛି, ଯଦି ସାଢ଼େ ସାତି ଭିତରେ ଫସେଇଥିଲୁ ଲଭରି, ତାହେଲେ ସେଇଟା ଗଲା ବୋଲି ଜାଣିବୁ। ବଟ୍ ସାଢ଼େ ସାତି ପୂର୍ବରୁ ଫସେଇଥିଲୁ, ଆଉ ଏବେ ସାଢ଼େ ସାତିରେ ପଳେଇଛି, ସେ ବଳେ ଆସିବ। ସିମ୍ପଲ୍ କନସେପ୍ଟଟା ବୁଝ। ଧରାଯାଉ ବର୍ତ୍ତମାନ ତୋର ଗୋଟେ ଲଭରିଟେ ମୀନ ରାଶି କି ମୀନ ଲଗ୍ନର ଅଛି, ଆଉ ଏ ସମୟରେ ତାର କିଛି ଗୋଟେ ନେଗେଟିଭ ଦଶା ଅନ୍ତର୍ଦଶା ଚାଲିଛି।
ତତେ ଏମିତିଆ 10 ପଦ କଥା କହିଥିବ। କିଏ କହିଲା? ସିଏ କହିଲା ନା ତା ଗ୍ରହ କହିଲା? ତତେ ଶୁଣିକି ଭାରି କଷ୍ଟ ହେଲା। ତୁ ଜାଣିଦେଲୁ ତା ଭିତର କଥା ଯେ ଏଇଟା ଆକ୍ଚୁଆଲି ବଦମାସଟା। ତାକୁ କହିଥିଲି ଏମିତି କରିବୁନୁ, ସେ ସେମିତି କରିଛି, ନିଆଁ ଲଗେଇଛି, ତାପରେ ସେ ଡେଇଁଛି, ନିଆଁ ଫିଆଁ ସବୁ ଲଗେଇ ଦେଇ ସାଇଲା ପରେ ସାଇଟ୍ ମାରିଛି। ବୁଝ, ମକର ରାଶିର ତୃତୀୟ ସ୍ଥାନ ମୀନ ରାଶି, ମୀନ ଲଗ୍ନ। ଧରାଯାଉ ତୋର ସାଙ୍ଗଟେ ଅଛି, ଉଦାହରଣଟେ ଦେଉଛି, କାହିଁକିନା ତାଙ୍କର ଏବେ ଫାଟୁଛି ନା। ତୁ କହିଛୁ, ଦେଖେ, ସେ ଏମିତି ଏମିତି ନାଟକ କରୁଛି, ଦୟା କରିକି ତୁ ଚୁପଚାପ ରହିବୁ। କିନ୍ତୁ ସେ ଠିକ୍ ଟାଇମ୍ରେ ଡିନାମାଇଟ୍ଟା ଲଗେଇ ଦେଇଛି ତଳେ, ମାଚିସଟା ମାରି ଦେଇଛି, ଫାଟିଛି, ଅସମ୍ଭାଳ ହେଇଛି। ସେ ଦୂରରୁ ବସିକି ତାଳି ମାରିଛି, ଦେଖିଲା ଯେ ମୋ କାମ ହେଇଗଲା ଠିକ୍ ଟାଇମ୍ରେ। କୂଟନୀତି, ରାଜନୀତି, ଷଡ଼ଯନ୍ତ୍ର କରିଦେଲା। ତୋର ଫାଟ କିଏ କରୁଛି? ଗ୍ରହ କରୁଛି ନା ତୁ? ତୁ ତ କିଛି କରୁନୁ, ତୋ ହାତରେ କିଛି ନାହିଁ, ତୁ ବିକଳ। ସିଏ ତତେ ସବୁ କରେଇ ସାରିକି ଚୁପଚାପ କାନ ମୁଣ୍ଡ ଆଉଁସିକି ପତଲି ଗଲି ଧରିକି ପାର, ଆଉ ତତେ ପାଖକୁ ଆସିବାକୁ ଦେବନି। ସେ ତାର ଦୋସରା ସେଟିଂ ଥିବ, କିନ୍ତୁ ତତେ ଦେଖୁଛି ମୁଁ ସତୀ ସାବିତ୍ରୀ ଭଲ, ମୋର ଗୋଟେ ଆଗରୁ କେହି ନାହିଁ, ଆଗରୁ ନାହିଁ, ତୁଇ ଗୋଟିଏ। ଧୋକା ଖାଇବାର ଅଛି ନା, ମ୍ୟାଟରଟା ତ ପରେ ବୁଝିବୁ। କ'ଣ କଲା ଶନି? ତୋର ଆଖିଟା ଖୋଲିଦେଲା ଯେ ତୁ ଆଜି ଯାଏ ଯାହାକୁ ନିଜର ବୋଲି ଭାବୁଥିଲୁ, ଯାହା ପାଇଁ ମରୁଥିଲୁ, ଯାହା ପାଇଁ ହୃଦୟରେ ବାରମ୍ବାର ଚିନ୍ତା କରୁଥିଲୁ, ସେଇଟା କ'ଣ ଭଲ କି ଚିନ୍, ସେଇଟା ଏକ ନମ୍ବର ଭିତରୁ ହାରାମଖୋର ଥିଲା। ସେଇଟା ଯେତେବେଳେ ତୁ ଦେଖିଲୁ, ତୁ ଆଖି ଖୋଲିକି, ତୋତେ ବାଧିବ ନା ଭଲ ଲାଗିବ? ଆରେ ଶଳା, ଆଜି ପର୍ଯ୍ୟନ୍ତ ତାକୁ ଆଖି ବନ୍ଦ କରିକି ବିଶ୍ୱାସ କଲି, ତାରି ବିଷୟରେ ଦିନ ରାତି ଚିନ୍ତା କରୁଥିଲି ମୁଁ, ସେ କ'ଣ ଖାଇବ, କ'ଣ ପିଇବ, ତାକୁ ମୁଁ କଷ୍ଟ ଦେଲି ଭଳିଆ ମୋତେ ଲାଗୁଥିଲା। ଶନି ଆଖି ଖୋଲିକି ଦେଖେଇଦେଲା, ଏ ନିଚସ୍ତ ଲୋକଟା। କାଲି ତା ମୁହଁରେ ମୁତିବାକୁ ଯିବୁ, ଏବେ କଷ୍ଟ ଲାଗିବ ନା ନାହିଁ? ତାପରେ ମନ କ'ଣ କହିବ? ନା, ଇଏ ନାହିଁ, ମୋତେ ମୋ ଜୀବନ ପାଇଁ ଆଉ ଗୋଟେ ସାଥୀ ଖୋଜିବାକୁ ପଡ଼ିବ। କିମ୍ବା କାଲି ତୋତେ ଯିଏ ଟିକେ ସରଳତାରେ ହାତ ମାରିଦେଲା, ତୁ ସିଆଡ଼େ ପଳେଇବୁ ନା ପଳେଇବୁନୁ? ପଳେଇବୁ। ଏବେ ମ୍ୟାଟର କ'ଣ? ତାକୁ ତୁ 27 ବର୍ଷ, 28 ବର୍ଷ ହେଲା ଚିହ୍ନିକି ତୋତେ ଯଦି ଧୋକା ଦେଇଦେଲା, ଏବେ ମୁଁ ଯାହା ଯିଏ ମୋ ପାଖକୁ ଆସିଛି ସିଏ ଧୋକା ନ ଦେବ ତାର କିଛି ଗ୍ୟାରେଣ୍ଟି? ତେଣୁ କ'ଣ କହିଲି, ସାଢ଼େ ସାତିରେ ଯିଏ ଆସୁଛି ତତେ ୟୁଟିଲାଇଜ୍ କରିବେ। ତୁ ଯଦି ମକର ରାଶି ଚାଲାକ ହେଇଛୁ, ତୁ ଓଲଟା ୟୁଟିଲାଇଜ୍ କରିଦେ, ସିଏ ତୋର ଫାଇଦା ଉଠେଇବ। ଏବେ ଅଛି ଦେଢ଼ ବର୍ଷ ଆହୁରି ମକର ରାଶି ପାଇଁ ସାଢ଼େ ସାତି, ତୋତେ ଫାଇଦା ଉଠେଇବ ନା, ତା ଆଗରୁ ତୁ ୟୁଜ୍ ଆଣ୍ଡ ଥ୍ରୋ କରିଦେ, ହାରାମି ହେଇଯା, ହାରାମି। ଭଦ୍ର ହେଲୁ ତତେ ମାରିଦେବେ, ଖାଇଦେବେ। ବୁଝ ମ୍ୟାଟରଟା। ମୁଁ ଖରାପ ଜ୍ଞାନ ଦେଉଛି ବୁଝିପାରୁଛି, କିନ୍ତୁ ଉପାୟ ନାସ୍ତି। କାହିଁକିନା ତୁ ଯଦି ଇମୋସନାଲରେ ବହିଯିବୁ, ସରିଗଲା। କାହିଁକିନା ଏବେ ତୁ ଯେଉଁ ଶତ୍ରୁ ଭିତରେ ଗାଡ଼ି ହେଇକି ରହିଛୁ, ଅଭିମନ୍ୟୁ ଭଳିଆ ଛେକିକି ମାରିଦେବେ ତତେ। କାହିଁକିନା ଏବେ ତୁ ଭାବୁଛୁ କ'ଣ, ସାଢ଼େ ସାତ ସରିଲାଣି, ଏବେ ମୋର କେହି କିଛି କରିବେନି, ମୋର ବୋଧେ ଠିକ୍ଠାକ୍ ଅଛି। ନା ହେଲେ ପୁଅ, ଆହୁରି ତିନିଟା ଧୋକାରୁ ଦୁଇଟା, ଗୋଟେ ଧୋକା ଯାଇଛି, ଅଢ଼େଇଟା ଧୋକାରୁ ଦୁଇଟା ବାକି ଅଛି, ହେଭି ଝଟକା ମିଳିବ। ମୋଟେ ଭାଇବୁନି ଯେ ଉତ୍ତରତା ସାଢ଼େ ଷାଠିଏ ସବୁ ଭଲ ଭଲ ଦେଇଦେବ, ଦେଇଦେବ, କିନ୍ତୁ ଥାପଡ଼ ବି ଦେବା ଛାଡ଼ିବନି। କାହିଁକିନା ଶନି ଶିଖାଏ, ଆଖି ଖୋଲାଏ। ବୁଝ,